ଫାଇଲ ପତ୍ର ହେଇଗଲା, ସବୁ ଠିକଠାକ ହେଲା। ହଉ ମା, ମୁଁ ଏଥର ଆସୁଛି, ଡେରି ହେଇଗଲାଣି। ପ୍ରିୟା, ତମେ ଅଫିସ ଗଲା ବେଳକୁ ବାଟରେ ମୋ ଅଫିସ ପଡୁଛି, ମତେ ଟିକେ ଛାଡ଼ିଦବ? ମୋର ଆଜି ଡେରି ହେଇଗଲାଣି। ଭାଉଜ, ଲେଟ୍ ହେଲେ ତମେ ତମ ପାଇଁ ଲେଟ୍ ହେଇଛ, ତମେ ଜାଣି ଶୁଣି ଲେଟ୍ କରୁଛ। ମୁଁ ଏଇଠି ରହୁଛି ବୋଲି ମୁଁ ତମକୁ ଅଫିସ ନେବା ଆଣିବା କରିପାରିବିନି। ତମ କଥା ତମେ ବୁଝ। ଠିକ ଅଛି ପ୍ରିୟା। ତ ବହୁତ ଥକିଗଲି ମୁଁ ଆଜି। ଅଫିସ ଗଲା ବେଳକୁ ବି ବସ୍ ମିଳିଲାନି, ଆସିଲା ବେଳକୁ ବି ବସ୍ ମିଳିଲାନି। ଚାଲି ଚାଲି ମୋ ଗୋଡ଼ ହାତ କଣ ହେଇଗଲାଣି। ଭାଉଜ, ଠିକ ଟାଇମରେ ଆସିଲ, ଫଟାଫଟ ଯାଇକି ଚା କରିଦିଅ, ମୁଁ ତ ପୁରା ଥକି ଯାଇଛି ଆଜି। ଠିକ ଅଛି ପ୍ରିୟା। ବୋହୂ, ତୁ ସେଇଠି ଠିଆ ହ। ତୁ ଅଫିସରୁ ଫଟଫଟିଆରେ ଆସିଲା ବେଳକୁ ତତେ ହାଲିଆ ଲାଗିଗଲା। ସିଏ ଅଫିସରୁ ଚାଲିକି ଆସିଲା, ଘର ଗୋଟାକର କାମ କରିବ, ତୋର ଅଫିସ ଯିବା ପାଇଁ ସବୁ ଜିନିଷ ରେଡି କରିକି ଦବ, ତାହିଁରେ ପୁଣି ଆସିକି ସିଏ ଚା ବନେଇବ। କାହିଁକି? ତୁ ଯା, ତୋ ପାଇଁ ଚା କରିବୁ, ଆମ ଦି ଜଣ ପାଇଁ ମଧ୍ୟ ଚା କରିବୁ, ଯା। ମା, ମୁଁ ଚା ବନେଇବି? ମା, କଣ ହଉଛୁ? ଠିଆ ହ, ଠିଆ ହ। ଯାଉଛି, ବନଉଛି।